ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି। ଆଜି ମନ୍ଦିରରେ ଥିବା 9ଟି ହୁଣ୍ଡି ଖୋଲାଯିବା ପରେ ସେଥିରୁ ପୁଳା ପୁଳା ଟଙ୍କା ବାହାରିଛି। ଏହିସବୁ ଟଙ୍କାକୁ ମନ୍ଦିରରୁ ମାଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତମାନେ ଦାନ କରିଛନ୍ତି। ଦାନ ରାଶି ଗଣିବାରେ 150ରୁ ଅଧିକ ସ୍ୱେଚ୍ଛାସେବୀ ନିୟୋଜିତ ହେଉଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଏସବୁ ଟଙ୍କାକୁ ଗଣାଯାଉଛି। 6 ମାସ ପରେ ମନ୍ଦିରର ହୁଣ୍ଡି ଖୋଲି ଏସବୁ ଟଙ୍କାକୁ ଗଣାଯାଉଛି। ଆପଣ ଜାଣନ୍ତି, ଗତବର୍ଷ ଜୁଲାଇ ମାସ 24 ତାରିଖରେ ଶେଷ ଥର ପାଇଁ ହୁଣ୍ଡି ଖୋଲାଯାଇଥିଲା। ଆଉ ସେହି ସମୟରେ ହୁଣ୍ଡିରୁ ମିଳିଥିଲା ପାଖାପାଖି 99,15,053, ତା ସହିତ 53 ଗ୍ରାମ ସୁନା, 2 କିଲୋରୁ ଅଧିକ ରୂପା ଏବଂ 33ଟି ବିଦେଶୀ ମୁଦ୍ରା। ଏହାପରେ ଆଜି ଯେତେବେଳେ ପୁଣି ହୁଣ୍ଡି ଖୋଲାଯାଇ ଦାନରାଶିକୁ ଗଣତି ଚାଲିଛି ଏବଂ ଯାହା ସୂଚନା ଆସିଛି, ଏବେ ସୁଦ୍ଧା 70 ଲକ୍ଷ ଅନୁମାନ କରାଯାଉଥିବା ଯାହା କର୍ମଚାରୀ କହୁଛନ୍ତି, କିନ୍ତୁ ଗଣତି ସରିବାକୁ ଆହୁରି 5 ଘଣ୍ଟା ସମୟ ଲାଗିପାରେ। ଏବଂ ଯାହା ଆଶା କରାଯାଉଛି, ଏଥର ଟଙ୍କା ଦେଖିବା କି ମାଙ୍କର ଯୋଉ ଦାନ ଅର୍ଥ 1 କୋଟି ଟପିବା ନେଇ ଆଶା ମଧ୍ୟ କରାଯାଉଛି।
ବହୁତ ଖୁସି ଲାଗିଲା। ମନରେ ବହୁତ ଇଚ୍ଛା ଥିଲା। ବହୁତ ଥର ମୁଁ ଭୁବନେଶ୍ୱର ଥିଲି, କେବେ ବି ଆସିପାରିନଥିଲି। ଆସିକି ବହୁତ ଖୁସି ଲାଗିଲା। ବହୁତ ସାରା ଲେଡିଜ ମାନେ ଆସିଲେ, ଏଇଠି କାଉଣ୍ଟିଂରେ ଲାଗି ପଡିଛନ୍ତି। 9ଟା ବେଳୁ ଷ୍ଟାର୍ଟ ହେଇଗଲାଣି, ସବୁ କାମରେ ଲାଗିଛନ୍ତି, ବିଜି ଅଛନ୍ତି। ବହୁତ ବହୁତ ଖୁସି ଲାଗିଲା ମାଙ୍କର ସେବାରେ ଲାଗିବ। 2ଟା 3ଟା ହେଇଯିବ ସାର୍। ସବୁ ଲାଗିଛନ୍ତି ତ କାମରେ, ବ୍ୟସ୍ତରେ ଅଛନ୍ତି, ସବୁ ଗଣିବାରେ ଲାଗିଛନ୍ତି, ଦେଖୁଛନ୍ତି, ପୁରା ଇଏରେ ଅଛନ୍ତି। ଲାଗିଛି ଆମ ହିସାବରେ 2-3ଟା ହେଇଯିବ ସାର୍।
ଆପଣ ଶୁଣୁଥିଲେ, ମାଙ୍କ କାମ କରିବାର ସୁଯୋଗ ମିଳିଥିବାରୁ ସମସ୍ତ ସଦସ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି। ଆମ ସହିତ ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଏଥର ମାଙ୍କ ହୁଣ୍ଡିରୁ କେତେ ଟଙ୍କା ଆସିବ? 1 କୋଟି ଟଙ୍କା ଟପି ଯାଇପାରେ କି? କାହିଁକି ନା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, 70 ଲକ୍ଷ ଟଙ୍କା ଆସିଲାଣି ଏବଂ ଆହୁରି 5 ଘଣ୍ଟା ସମୟ ମଧ୍ୟ ଲାଗିପାରେ।
ନିହାତି ଭାବେ ସ୍ୱାଗତିକା, ଯଦି କହିବା, ଏଇଥର ସମସ୍ତଙ୍କର ଆଶା ଏବଂ ଭରସା ରହିଛି ଯେ ଶେଷ ଥରର ଯୋଉ ଟାର୍ଗେଟ ହୋଇଥିଲା 99,15,000 ଟଙ୍କା, ତାହାକୁ କ୍ରସ୍ କରିବେ ଏବଂ ଏହିଥର ଭକ୍ତଙ୍କ ଦାନାର୍ଥ ଯାହା ତାହା 1 କୋଟି ପାର କରିବ। ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଥିଲୁ, ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସମସ୍ତ ନୋଟ ଗୁଡ଼ିକୁ ସଜାଡ଼ିବା ଏବଂ ବିଡ଼ା କରିବାରେ ସମୟ ଯାଇଥିଲା। 5:30 ପରେ ସେମାନଙ୍କ କାର୍ଯ୍ୟ ସରିସାରିଥିଲା। ସ୍ୱେଚ୍ଛାସେବୀ ନିଜ ଘରକୁ ଚାଲି ଯାଇଥିଲେ ଏବଂ ବ୍ୟାଙ୍କ କର୍ମଚାରୀଙ୍କ କାମ ଆରମ୍ଭ ହୋଇଥିଲା। ପାଖାପାଖି 10 ଜଣ ବ୍ୟାଙ୍କ କର୍ମଚାରୀ କିଛି ମେସିନ୍ ନେଇ ଆସିଥିଲେ ଏବଂ ବିଡ଼ା କରିବା ସହ ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ଯାହା ଆମେ ପଚାରି ବୁଝିଥିଲୁ ବ୍ୟାଙ୍କ କର୍ମଚାରୀ ଗୁଡ଼ିକୁ, ବ୍ୟାଙ୍କ କର୍ମଚାରୀଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ଆନୁମାନିକ 70 ଲକ୍ଷ ଟଙ୍କା ସେମାନେ କାଉଣ୍ଟ କରିସାରିଛନ୍ତି। ଆଉ ଆଶା କରାଯାଉଛି ଯେ କାଉଣ୍ଟିଂ କାମଟି ପ୍ରାୟ ରାତି 9ଟା କିମ୍ବା 10ଟା ପର୍ଯ୍ୟନ୍ତ ଚଳିବ ଏବଂ 9ଟା 10ଟା ବେଳକୁ ଯାହା ବି ଏକ ସଠିକ ଏମାଉଣ୍ଟଟା ଆମେ ଜାଣିବାକୁ ପାଇପାରିବା। ସ୍ୱାଗତିକା।
ମା ମଝିଘରିଆଣୀଙ୍କ ଉପରେ ପ୍ରଶାନ୍ତ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି, ପ୍ରବଳ ବିଶ୍ୱାସ ରହିଛି। ଭକ୍ତମାନେ କୁହନ୍ତି, ମାକୁ ଯଦି ଡାକିବେ ମା ଓ କରନ୍ତି। ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ମଝିଘରିଆଣୀ ଏବଂ ପ୍ରତିଦିନ ହଜାର ହଜାର ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସନ୍ତି, ମାଙ୍କ ହୁଣ୍ଡିରେ ଦାନ ଦେଇଥାନ୍ତି। ଏବଂ 6 ମାସ ପରେ ପୁଣି ଯେତେବେଳେ ହୁଣ୍ଡି ଖୋଲାଯାଇଛି, ତ ଏଥର ବିଦେଶୀ ମୁଦ୍ରା, ଗତ ଥର ଆମେ ଦେଖିଥିଲୁ 33ଟି ବିଦେଶୀ ମୁଦ୍ରା ଆସିଥିଲା, ଏଥର ମଧ୍ୟ ସେ ସଂଖ୍ୟା ଅଧିକ ହୋଇପାରେ କି? କ'ଣ କହୁଛନ୍ତି, କମିଟି ପକ୍ଷରୁ କ'ଣ କୁହାଯାଉଛି?
ନିହାତି ଭାବେ ସ୍ୱାଗତିକା, ଯଦି କହିବା, ଆମେ ଯେତେବେଳେ ପଚାରି ବୁଝିଥିଲୁ ଯେ ବିଦେଶୀ ମୁଦ୍ରା କେଉଁ ପ୍ରକାରରେ ଏବଂ କେତିକି ଏପର୍ଯ୍ୟନ୍ତ ଠାବ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ପୂର୍ବ ଗଣତି ତୁଳନାରେ ଏଇଥର ବିଦେଶୀ ମୁଦ୍ରା କିଛିଟା କମ ଆସିଛି ଏବଂ ବିଦେଶୀ ମୁଦ୍ରାରେ କିଛିଟା କମ ହୋଇଥିଲେ ମଧ୍ୟ କିନ୍ତୁ ଯୋଉ ଗଣତି ପ୍ରକ୍ରିୟା ଏବେ ଚାଲୁ ରହିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ତାହା ନିଶ୍ଚିତ ଭାବେ 1 କୋଟି ଟଙ୍କା ପାର କରିବ। ସ୍ୱାଗତିକା।
ପାଖାପାଖି ଆମେ ଦେଖୁଛୁ ଆହୁରି କେତେ ଘଣ୍ଟା ସମୟ ଲାଗିପାରେ? କାହିଁକି ନା ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ଯେଉଁମାନେ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି ସେମାନଙ୍କ କହିବା କଥା ରାତି 2ଟା 3ଟା ହୋଇଯିବ। ବର୍ତ୍ତମାନ କ'ଣ କୁହାଯାଉଛି ପ୍ରଶାନ୍ତ?
ଏବେ ଆମେ ଦେଖିବା, ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଯୋଉ ଆସିଥିଲେ 150 ଜଣ ମହିଳା, ତାଙ୍କ କାର୍ଯ୍ୟ ପ୍ରାୟ 5:30 6ଟା ବେଳକୁ ସରି ସାରିଲାଣି ଏବଂ ବ୍ୟାଙ୍କ କର୍ମଚାରୀଙ୍କ କାମ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, 10 ଜଣ ବ୍ୟାଙ୍କ କର୍ମଚାରୀ ଏବଂ ମନ୍ଦିରର ପରିଚାଳନା କମିଟି ମୁଦ୍ରା ଗଣନା ଏବଂ ନୋଟ ବିଡ଼ା ଗଣନାରେ ଲାଗି ରହିଛି। ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଯଦି ଗଣତି ସରିଯାଇଛି, ତାହେଲେ ମଧ୍ୟ ପୁଣି 30 ଲକ୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଯଦି ଦାନ ଅର୍ଥ ବାହାରିଛି, ତାହେଲେ ତାହା ଗଣତି କରିବାକୁ ନିହାତି ଭାବେ 4ରୁ 5 ଘଣ୍ଟା ଲାଗିବ। ଏବଂ ଆମେ ଆଶା କରୁଛୁ ଯେ ଆମେ ଆମ ଦର୍ଶକଙ୍କୁ ରାତ୍ର 10ଟା ପୂର୍ବରୁ କିଛିଟା
ଆହୁରି।
କିଛି ଘଣ୍ଟା ସମୟ ଲାଗିବାର ପ୍ରଶାନ୍ତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପ୍ରକୃତରେ ଏଥର ମାଙ୍କ ହୁଣ୍ଡିରୁ କେତେ ଟଙ୍କା ବାହାରୁଛି, ଯାହା ଅନୁମାନ କରାଯାଉଛି ଏଥର ଦାନ ଅର୍ଥ କୋଟିଏ ଟଙ୍କା ହୁଏତ ଟପି ଯାଇପାରେ। ହୁଣ୍ଡିରୁ ବର୍ତ୍ତମାନ ସୁଦ୍ଧା ଅନେକ ବିଦେଶୀ ନୋଟ, ସୁନା, ରୂପା, ତା 70 ଲକ୍ଷ ଟଙ୍କା ମିଳିଲାନି। ଆଉ ହୁଏତ 5 ଘଣ୍ଟା ସମୟ ଲାଗିବ ଏବଂ ତାପରେ 1 କୋଟି ଟଙ୍କା ଟପି ଯାଇପାରେ। ଏବଂ ଯେମିତି ଆମେ କହୁଥିଲୁ, ମା ମଝିଘରିଆଣୀ ହେଉଛନ୍ତି ଆରାଧ୍ୟ ଦେବୀ। ଭକ୍ତଙ୍କର ପ୍ରବଳ ବିଶ୍ୱାସ ରହିଛି। ମାଙ୍କୁ ଡାକିଲେ ସେ ଓ କରନ୍ତି ଏବଂ ପ୍ରତିଦିନ ଦେଶ ବିଦେଶରୁ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ଆସନ୍ତି ଏବଂ ମାଙ୍କ ଦର୍ଶନ କରନ୍ତି। ଏଥର 6 ମାସ ପରେ ମାଙ୍କ ହୁଣ୍ଡି ଖୋଲିଛି।